ଇଏ ହେଉଛି ହିଟ୍ ୱେଭ୍ର ପ୍ରଭାବ ବୋଲି ସାଇଣ୍ଟିଷ୍ଟ କହିଛନ୍ତି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଏଇ ଯେଉଁ ଜେଲିଫିସ୍ ଗୁଡ଼ିକ ବେଳାଭୂମିରେ ପଡ଼ିଛନ୍ତି, ଭାସିକିରି ଆସି ଲାଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ଏଇ ଜାଗାରେ ନୁହଁ, ପୁରା ଦିଗବାରେଣୀ ଯେଉଁ ବିଚ୍ଟି ରହିଛି, ସେ ବିଚ୍ରେ ଚାରିଆଡ଼େ ପଡ଼ିକି ରହିଛି ଏଇଭଳି ଭାବେ ଜେଲିଫିସ୍। ଏବଂ ଆଉ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି, କେବଳ ଜେଲିଫିସ୍ ନୁହଁ, ଦେଖନ୍ତୁ କିଭଳି ଭାବେ ଅଲିଭ ରିଡଲେ ଟର୍ଟଲ ଯେଉଁ କଇଁଚ ମରିକିରି ପଡ଼ିଛନ୍ତି ଏବଂ ସେଇ ଜାଗାରେ ପର୍ଯ୍ୟଟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଅଲିଭ ରିଡଲେ କଇଁଚ ଯଦି ଆଉ କିଛି ଘଣ୍ଟା ପଡ଼ିକିରି ଏଇଭଳି ଭାବେ ରହିବେ, ସେଠାରେ ଗୋଟେ ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହେବ। ଏବଂ ଏଇ ଜେଲିଫିସ୍ ଗୁଡ଼ିକ ଯଦି ଏମିତି ବେଳାଭୂମି ବାଲି ଉପରେ ପଡ଼ିକି ରହିବେ, ତାହେଲେ ମଧ୍ୟ ଏଠି ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିଯିବ। ଏବଂ ଏ ଯେହେତୁ ଦିଗବାରେଣୀ ଖୁଣ୍ଟି ଛକ ବେଳାଭୂମି, ପର୍ଯ୍ୟଟକମାନେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମୁଦ୍ରରେ ସ୍ନାନ କରୁଛନ୍ତି। ତେଣୁ ଏମାନଙ୍କ ଦେହରେ ଯଦି ଜେଲିଫିସ୍ ଏଇଭଳି ଭାବେ ଲାଗିବ, ତାହେଲେ ନିଶ୍ଚିତ ପକ୍ଷରେ କ୍ଷତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଆମେ କିଛି ଲାଇଫ ଗାର୍ଡଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମଉସା, କେତେବେଳେ ଦେଖିଲେ ଏଇଭଳି ଭାବେ ଜେଲିଫିସ୍ ପଡ଼ିକି ରହିଥିବା?
ଏବେ ପାଣି ଜୁଆର ହେଲେ ସେ ଆସି କୂଳକୁ ଲାଗେ।
ହଁ, ଆଜି କେତେବେଳେ ଏମିତି ଜେଲିଫିସ୍ ଲାଗିଲେ?
ଆଜି ସେ 3 ଦିନ ହେଇଛି ଲାଗିଛି। 3 ଦିନ ହେଇଛି।
3 ଦିନ ହେଇଗଲାଣି ଏଇଭଳି ଭାବେ। ଆଜି ବହୁଳ ମାତ୍ରାରେ ଲାଗିଛି?
ଆଜି ବହଳ ଲାଗିଛି। ଆଜି ବହଳ ଲାଗୁଛି।
ବହୁଳ ଲାଗିଛି। କଣ କହିବା?
ଆଜ୍ଞା, ବହୁତ ଜଲି ବି ଲୋକ ପାଇଁ ହଇରାଣ ହୋଇଛି ଆଜ୍ଞା।
ହଁ
ପରେ କେମିତି ଦଳ ଫଳ ଲୋକ କହୁଛି କ'ଣ ହେଇଗଲା, ଆମେ କ'ଣ କରିବୁ ଆଜ୍ଞା କୁହନ୍ତୁ?
ହଁ ହଁ
କୁହନ୍ତୁ, ଆମେ ଲୋକ ତ ସେ ଭିତରେ ଆସୁଛନ୍ତି, ଆମେ କ'ଣ କହିବୁ କୁହନ୍ତୁ?
କିଛି ଆହତ ହେଇଛନ୍ତି? ଜେଲିଫିସ୍ ଦେହରେ ଲାଗିଯାଇଛି?
ନା, କିଛି ନା ଆଜ୍ଞା, କିଛି ନାହିଁ। ସେମାନେ କୁଣ୍ଡେ ପୁଣ୍ଡେ ଲାଗିଛନ୍ତି ଆଜ୍ଞା।
କୁଣ୍ଡେଇ ପୁଣ୍ଡେଇ ଲାଗୁଛି।
ହଁ ଆଜ୍ଞା।
ଆପଣଙ୍କୁ ମୁଁ ନବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯେ ବେଳାଭୂମିର ପୁରା ଦିଗବାରେଣୀ ବେଳାଭୂମି ଏବଂ ଦିଗବାରେଣୀ ବେଳାଭୂମିରେ ପର୍ଯ୍ୟଟକମାନେ ସବୁବେଳେ ଏହି ସ୍ଥାନରେ ରହିଥାନ୍ତି। ଯଦି ଏଇଭଳି ଭାବେ ଜେଲିଫିସ୍ ତାଙ୍କ ଦେହରେ ଲାଗିବ, ତାହେଲେ ନିଶ୍ଚିତ ପକ୍ଷରେ ସେମାନଙ୍କର ଦେହ କୁଣ୍ଡେଇ ହେବ। ଆଉ ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବି, ଦେଖନ୍ତୁ ବାଲିରେ ଘୋଡ଼ିଆ ହେଇଛି ଗୋଟେ ଅଲିଭ ରିଡଲେ କଇଁଚ, ସିଏ ମଧ୍ୟ ଆସିକିରି ମରିକିରି ପଡ଼ିଛନ୍ତି। ଏବଂ ବଡ଼ ଦୁଃଖର ବିଷୟ, ଫରେଷ୍ଟ ଡିପାର୍ଟମେଣ୍ଟ ଏଠି କରୁଛନ୍ତି କ'ଣ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ କରୁଛନ୍ତି କ'ଣ? ଆପଣ ଦେଖିପାରୁଥିବେ ଏଇ ଯୋଉ କଇଁଚଟି ଇଏ 2 ଦିନରୁ 3 ଦିନ ହେଲାଣି ଏଇଭଳି ଭାବେ ପଡ଼ିକି ରହିଛି, କିନ୍ତୁ ଏଠି ନା ବନ ବିଭାଗ, ନା ସାମୁଦ୍ରିକ ମତ୍ସ୍ୟ ବିଭାଗ, ନା କୌଣସି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବେଳାଭୂମିକୁ ଆସୁନାହାନ୍ତି। ଇଏ ହେଉଛି ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ।